ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଆଉ ଗୋଟେ ସୁନ୍ଦର ଟେଷ୍ଟି ଆଇଟମ୍, ଯେଉଁଟାକି ହେଲା ଏଗ୍ ସୋୟା ମୋଗଲାଇ।
ଏଠି ମୁଁ ମୋଗଲାଇ କରିବା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ସଜାଡ଼ି ରଖିଛି। ତାହେଲେ ଆସନ୍ତୁ ଆରମ୍ଭ କରିବା ଏଗ୍ ସୋୟା ମୋଗଲାଇ। ଏଇଠି ପ୍ରଥମେ ଆମେ ମୋଗଲାଇର ଆଉଟର କଭରିଂଟା ପ୍ରିପେୟାର କରିବା। ସେଥିପାଇଁ ମୁଁ ଦେଖନ୍ତୁ ଏଠି ହାଫ୍ କପ୍ ନେଇଛି ମଇଦା, ଆଉ 1 କପ୍ ମଇଦା ନେବା। ଟୋଟାଲ୍ ଆମେ 1.5 କପ୍ ମଇଦା ନେବା ଏଇଠି ତା'ର କଭରିଂ କରିବା ପାଇଁ। ତା ସାଙ୍ଗରେ ମୁଁ ନେବି 1 ସ୍ପୁନ୍ ସୁଗର ଆଉ 1 ସ୍ପୁନ୍ ସଲ୍ଟ। ତାକୁ ଭଲ ଭାବରେ ଆମେ ମିଶାଇବା। ଏବେ ଆମେ 2 ଟେବୁଲ୍ ସ୍ପୁନ୍ ନେବା ଅଏଲ୍, ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷ ଭଲକି ମିଶିଗଲା ପରେ ମୁଁ ଏଠି 1 ସ୍ପୁନ୍ ଦହି ବି ଆଡ଼୍ କରିବି। ଦହିକୁ ଏଠି ଦେଇସାରିଲା ପରେ ଆମେ ତାକୁ ସବୁ ଜିନିଷ ଯେମିତି ଭଲ ଭାବରେ ମିଶିଯିବ, ତାପରେ ଆମେ ଧୀରେ ଧୀରେ ପାଣି ଦେଇକି ତାକୁ ମିକ୍ସ କରିବା। ଦେଖନ୍ତୁ, ଆମର ଗୋଟେ ସଫ୍ଟ do ପୁରା ରେଡ଼ି ହେଇଗଲା। ୟା ପରେ ଆମେ ୟା ଉପରେ 1 ସ୍ପୁନ୍ ଆଉ ଅଏଲ୍ ଦେଇଦେବା, ତାକି ଅଟାଟା ଶୁଖିବନି। ଆଉ ତାକୁ ଭଲ ଭାବରେ ଘୋଡ଼େଇକି ଆମେ 20 ମିନିଟ୍ସ ରେଷ୍ଟ କରିବା ପାଇଁ ଛାଡ଼ିବା। ଏବେ ଆମେ ଭିତରର ଷ୍ଟଫିଂ କରିବା। ସେଥିପାଇଁ ମୁଁ ଏଠି 2ଟା ଅଣ୍ଡା ନେଇଛି। ତାପରେ ତା ଦେହରେ ଆମେ ଷ୍ଟଫିଂ କରିବା ପାଇଁ ସବୁ ଜିନିଷ ଏକାଠି ଆ ଭିତରେ ଗୋଟେ ଗୋଟେ କରିକି ଆଡ଼୍ କରିବା। ପ୍ରଥମେ ମୁଁ ଓନିଅନ୍କୁ ଦେଉଛି। ଏଠି ଆମେ 2 ଟେବୁଲ୍ ସ୍ପୁନ୍ ଓନିଅନ୍ ଦେଉଛି। ଗୋଟେ ସ୍ପୁନ୍ ନେଇଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି, ଆଉ ଗୋଟିଏ ଲଙ୍କା ଏଠି ମୁଁ ଦେଇଛି। ଆପଣ ଲଙ୍କା ଯେମିତି ଖାଆନ୍ତି ସେଇ ହିସାବରେ ଲଙ୍କା ଦେବେ। କ୍ୟାପ୍ସିକମ୍ ବି ବହୁତ ଛୋଟ ଛୋଟ କରିକି ଏଇଠି କାଟିକି ମୁଁ ନେଇଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ କ୍ୟାପ୍ସିକମ୍ ଦେଇଛି। 1 ସ୍ପୁନ୍ ଫ୍ରେଞ୍ଚ ବିନ୍ ଯେଉଁଟା ସେଇଟାକୁ କାଟିକି ନେଇଛି। ସେଇଟା ବି ସେମିତି ଛୋଟ ଛୋଟ ସବୁ ଜିନିଷ ଆମେ ଏଠି ଛୋଟ ଛୋଟ କରି କାଟିକି ନେବା। ଗାଜରକୁ ଦେଖନ୍ତୁ, 1 ସ୍ପୁନ୍ ଗାଜର ଦେଇଛି, ସେଇଟାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଅଳ୍ପ ଟିକେ ଗାର୍ଲିକ୍ ନେବା। ଆଉ ଅଳ୍ପ ଟିକେ ଜିଞ୍ଜର ନେବା। ସବୁଗୁଡ଼ିକ ଜିନିଷ ମାନେ ଛୋଟ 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 କରିକି କାଟିକି ନେବେ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ଦେଇଛି, ହାଫ୍ ସ୍ପୁନ୍ ହଳଦୀ ଦେଇଛି, ଆଉ ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍ ଦେଇଛି। ଆମେ ଏଠି ବ୍ରେଡ଼୍ କ୍ରମ୍ ୟୁଜ୍ କରୁଛେ। ଆପଣ ବ୍ରେଡ଼୍ କ୍ରମ୍ ମାର୍କେଟରେ ବି ଇଜିଲି ମିଳିଯାଏ। ଯଦି ଆପଣ ବ୍ରେଡ଼୍ କ୍ରମ୍ ନଥିବ, ତାହେଲେ ବ୍ରେଡ଼୍କୁ ମଧ୍ୟ ଆମେ ମାଇକ୍ରୋୱେଭ୍ କରିଦେଲେ ସେଇଟା ବି ହେଇଯିବ, ବା ଆପଣ ଯେଉଁ ଟୋଷ୍ଟ ମିଳେ ଚା ସାଙ୍ଗରେ ଖିଆଯାଏ, ସେଇଟାକୁ ବି ଗ୍ରାଇଣ୍ଡ କରିକି ଦେଇପାରିବେ। ଆଉ ଏଠି ମୁଁ ଅଳ୍ପ ବାଦାମକୁ ଡ୍ରାଏ ରୋଷ୍ଟ କରିକି ତାକୁ ଗୁଣ୍ଡ କରିକି ଦେଇଛି। ଏଠି ସୋୟାବିନ୍କୁ ଯେଉଁଟା ଆମେ ଗ୍ରାନୁଲ୍ସ ଆସେ, ତାକୁ ଭଲ ଭାବରେ ତେଲ, ଲୁଣ, ହଳଦୀ ଦେଇକି ଭାଜିଦେବା। ଭାଜିକି ସେଇଟାକୁ ବି ଦେଇଛି। ସେଇଟା ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ୟୁଜ୍ କରୁଛି। ଏଇସବୁ ଜିନିଷକୁ ଆମେ ଏବେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ଆମର ମଇଦା ବି ପୁରା ସଫ୍ଟ ହେଇଗଲାଣି, ଡୋ ପୁରା ରେଡ଼ି। ଏବେ ଆମେ ବଡ଼ ରୁଟି ସାଇଜ୍ର ବଡ଼ ବଡ଼ ଟିକେ ନେବା, ରୁଟିଠୁ ଟିକିଏ ବଡ଼ ନେବା, ଆଉ ତାକୁ ଭଲ ଭାବରେ ହାତ ସେ ଗୋଲ କରିଦେବା। କାଉଣ୍ଟର ଟପ୍ ଉପରେ ମୁଁ ବେଲୁଛି, ଆଉ ଆକୁ ଆମେ ରେକ୍ଟାଙ୍ଗୁଲାର ସେପ୍ରେ ବେଲିବା। ଯେଉଁ ମଝିରେ ଆମେ ଯେଉଁ ଷ୍ଟଫିଂଟା ରେଡ଼ି କରିଥିଲେ, ତାକୁ ଦେଇକି ଦୁଇ ପଟୁ ଏମିତି ଫୋଲ୍ଡ କରିବା, ଯେମିତି ପକେଟ୍ ସାଇଜ୍ର ଆମେ ଫୋଲ୍ଡ କରିବା। ଆଉ ଆକୁ ଆମେ ଆ ପୂର୍ବରୁ ପ୍ରଥମେ ଆମେ ତେଲକୁ ବି ଗରମ କରିଦେଇଥିବା।
ତେଲ ଆମର ଗରମ ହେଇଗଲାଣି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା ଆଉ ଆକୁ ଉଠେଇକି ଧୀରେ ଧୀରେ ତା ଦେହରେ ଛାଡ଼ିବା। ଏକା ସାଙ୍ଗରେ ଗୋଟିଏ ଗୋଟିଏ ହିଁ କରିବା, ବେଶୀ କରିବାନି। ଆଉ ଏଇ ସାଇଡ଼୍ ଗୁଡ଼ାକ ମଧ୍ୟ ଉଠେଇଲା ବେଳକୁ ଟିକେ ଟିକେ ସାଇଡ଼୍ ଗୁଡ଼ାକ ଆଉ ଥରେ ଦବେଇ ଦବେଇ ଦେବା ଆଉ ଆକୁ ଆମେ ଧୀରେ ଧୀରକି ତେଲରେ ଛାଡ଼ିଦେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖୁଥିବା ଆଉ ଯେଉଁ ସାଇଡ଼୍ରେ ତେଲକୁ ତା ଉପରକୁ ଉପରକୁ ସବୁବେଳେ ଦେଉଥିବା, ତାକି ତା ଭିତରେ ବି କଞ୍ଚା ରହିବନି ଆଉ ସବୁ ସାଇଡ଼୍ ଭଲ ଭାବରେ ଫ୍ରାଏ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ସୁନ୍ଦର ଭାବରେ ଫ୍ରାଏ ହେଇଛି। ଏମିତି ତେଲ ତା ଉପରେ ଉପରେ ଦେଇକି କଲେ ଫ୍ରାଏଟା ବହୁତ ଭଲ ହୁଏ। କିନ୍ତୁ ଯାହା ଭିତରେ ଅଣ୍ଡାର ଯେଉଁ ଥିଲା ସେଟା ଟିକେ ଫୁଲିଗଲାଣି। ଆମର ମୋଗଲାଇ ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଆଉ ଗୋଟେ ମୁଁ କରିକି ଦେଖାଉଛି। ସେମିତି ଧୀରେ ଧୀରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଉପରେ ତେଲ ଦେଇ ଦେଇ ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆମର ଏଗ୍ ସୋୟା ମୋଗଲାଇ ରେଡ଼ି।
ଆପଣଙ୍କୁ ଭଲ ମୋଗଲାଇ କରିବା ପାଇଁ ହେଲେ ଗୋଟିଏ ଟିପ୍ସ ହେଉଛି, ପ୍ରଥମେ ମଇଦାକୁ ନିଶ୍ଚୟ ରେଷ୍ଟ କରିବା ପାଇଁ ରଖିବେ 20ରୁ 25 ମିନିଟ୍। ଆଉ ଯେତେବେଳେ ଆପଣ ଏଇଟା ଫ୍ରାଏ କରିବେ, ତେଲକୁ ମିଡ଼ିୟମ୍ କରିବେ ଆଉ ମୋଗଲାଇର ଜଏଣ୍ଟଟାକୁ ତଳପଟକୁ କରିକି ଫ୍ରାଏ କରିବେ।
ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର କମେଣ୍ଟସ୍ ଦେବାକୁ ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାହେଲେ ଫ୍ୟୁଚର୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ।
ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ରେସିପି ନେଇ ଆସିବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।